ଖବର ଖେଳରୁ। ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଛି ପାକିସ୍ତାନ। ଏଥିପାଇଁ ଦଳକୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଛି, କାରଣ ପ୍ରଥମ ଥର ପାଇଁ ପାକ୍ ଦଳ ଟି-20 ବିଶ୍ୱକପ୍ରୁ ଏତେ ଶୀଘ୍ର ବିଦା ହୋଇଛି। ଗ୍ରୁପ୍ ପର୍ଯ୍ୟାୟରେ ବାବର ଆଜମଙ୍କ ଦଳ ତିନିଟି ମ୍ୟାଚ୍ ଖେଳି ଦୁଇଟିରେ ପରାଜିତ ହୋଇଥିବା ବେଳେ ଗୋଟିକରେ ବିଜୟୀ ହୋଇଥିଲା। ଭାରତ ଏବଂ ଆମେରିକାଠାରୁ ପରାସ୍ତ ହୋଇଥିବା ବେଳେ କେବଳ କାନାଡାଠାରୁ ବିଜୟୀ ହୋଇଥିଲା। ତେବେ ଗତକାଲି ଆମେରିକା ଏବଂ ଆୟାରଲାଣ୍ଡ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହେବା ଯୋଗୁଁ ପାକିସ୍ତାନଠାରୁ ଅଧିକ ପଏଣ୍ଟ ପାଇ ଆମେରିକା ଦ୍ୱିତୀୟ ଦଳ ଭାବରେ ସୁପର 8କୁ ଯାଇଛି। ପୂର୍ବତନ ପାକ୍ ଖେଳାଳି ଅହମ୍ମଦ ଶାହଜାଦା ଏକ୍ସରେ ଲେଖିଛନ୍ତି ଯେ ହକଦାର ଦଳ ହିଁ ସୁପର 8କୁ ଯିବା କଥା। ଅନ୍ୟ ମ୍ୟାଚ୍ର ଫଳାଫଳକୁ ଯିଏ ଚାହିଁ ରହିବ, ସେ ଦଳ ହକଦାର ନୁହେଁ। ଆହୁରି ମଧ୍ୟ ବାବର ଆଜମ, ଶାହିନ ଆଫ୍ରିଦି, ଫଖର ଜମନ ଏବଂ ହାରିସ ରାଉଫଙ୍କୁ ଦଳରୁ ବିଦା କରିବା ପାଇଁ ସେ ଦାବି କରିଛନ୍ତି। ପ୍ରଥମ ମ୍ୟାଚ୍ରେ 17 ରାଙ୍କ ଦଳ ଆମେରିକା ପାକିସ୍ତାନକୁ ହରାଇବା ପରେ ଅଧିନାୟକ ବାବର ଆଜମଙ୍କୁ ଅନେକ କଥା ଶୁଣିବାକୁ ପଡ଼ିଥିଲା। ଏବେ ପାକ୍ ଦଳ ବିଦା ହେବା ପରେ ବିଭିନ୍ନ ପୂର୍ବତନ ଖେଳାଳି କଡ଼ା ସମାଲୋଚନା କରିଛନ୍ତି। ସାକଲିନ ମୁସ୍ତାକ କହିଛନ୍ତି କି ପାକିସ୍ତାନ ଏଭଳି ଭାବରେ ବିଦା ହେବା ଅତ୍ୟନ୍ତ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ। କାମରାନ ଆକମଲ କହିଛନ୍ତି ଯେ ପାକିସ୍ତାନ ବହୁତ ଖରାପ ଖେଳିଛି।